ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ଆମେମାନେ ଇଷ୍ଟଦେବ ଏବଂ ଇଷ୍ଟଦେବୀ ଏ ବିଷୟରେ ଆଜି ଆଲୋଚନା କରିବା। ସନାତନ ଧର୍ମରେ ଇଷ୍ଟଦେବ ଏବଂ ଇଷ୍ଟଦେବୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେମାନେ ଶୁଣୁ ଯେ ଇଷ୍ଟଦେବ ଏବଂ ଇଷ୍ଟଦେବୀ ଆମମାନଙ୍କର ପ୍ରତ୍ୟେକଙ୍କର ଅଛନ୍ତି। ବିପଦ ସମୟରେ ଆମକୁ କୁହାଯାଏ ଯେ ତୁମେ ଇଷ୍ଟ ଦେବତା ବା ଇଷ୍ଟ ଦେବୀଙ୍କୁ ସ୍ମରଣ କର। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆମେମାନେ ନିଜେ ଜାଣିନୁ ଆମର ଇଷ୍ଟଦେବ କିଏ, ଇଷ୍ଟଦେବୀ କିଏ। ସଜ୍ଜନ, ଆମେ ଯଦି ଆମ ଜୀବନରେ ଆମର ଇଷ୍ଟ ଦେବତାଙ୍କୁ ବା ଇଷ୍ଟଦେବୀଙ୍କୁ ସ୍ମରଣ କରିବା ବା ତାଙ୍କୁ ସନ୍ତୁଷ୍ଟ କରି ରଖିବା, ତାହେଲେ ଜୀବନର ପ୍ରତ୍ୟେକ ସ୍ତରରେ ଆମେ ସଫଳତା ପାଇବା। ଆମେ ଜାଣିବା ଦରକାର ଆମର ଇଷ୍ଟ ଦେବ କିଏ, ଇଷ୍ଟ ଦେବୀ କିଏ। କିନ୍ତୁ ଆମମାନଙ୍କ ମନରେ ସଦାସର୍ବଦା ସନ୍ଦେହ ଥାଏ, ଏ ପ୍ରଶ୍ନଟି ଉଙ୍କି ମାରେ, ପ୍ରକୃତରେ ଆମର ଇଷ୍ଟ ଦେବତା କିଏ, ଇଷ୍ଟ ଦେବୀ କିଏ? ସଜ୍ଜନ, ଆମେ ଆଜି ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣମାନେ ଏ ପ୍ରକାର ସନ୍ଦେହକୁ ସାରା ଜୀବନ ପାଇଁ ଦୂରୀକରଣ କରିଦେବେ ବୋଲି ମୋର ଆଶା। ଆପଣ ଯଦି ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ରୂପେ ତାର ପ୍ରକୃତ ତତ୍ତ୍ୱାର୍ଥ ଜାଣି ଜୀବନରେ ରହିଥିବା ସନ୍ଦେହକୁ ଆପଣ ଦୂରେଇ ଆପଣ ଜାଣିପାରିବେ ଆପଣଙ୍କର ଇଷ୍ଟ ଦେବତା କିଏ, ଇଷ୍ଟ ଦେବୀ କିଏ। ସଜ୍ଜନ, ଏ ବିଶ୍ୱ ବ୍ରହ୍ମାଣ୍ଡ ସେଇ ସଚିଦାନନ୍ଦ ନିରାକାରଙ୍କ ଦ୍ୱାରା ସୃଷ୍ଟି ହେଲା। ସଚିଦାନନ୍ଦ ନିରାକାର ଇଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଦେଲା ପରେ ବ୍ରହ୍ମାଣ୍ଡରେ ଥିବା ପାଞ୍ଚଟି ମୁଖ୍ୟ କାର୍ଯ୍ୟ ପାଇଁ ପାଞ୍ଚଟି ଦେବତାଙ୍କୁ ସୃଷ୍ଟି କଲେ, ଯାହାକୁ ପଞ୍ଚଦେବ କୁହାଯାଏ। ଆମେମାନେ ଯେକୌଣସି କାର୍ଯ୍ୟକୁ ଆରମ୍ଭ କଲାବେଳେ ସେଇ ପଞ୍ଚଦେବତାଙ୍କୁ ଆମେ ସ୍ମରଣ କରୁ। ଯଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର, ସଚିଦାନନ୍ଦ ନିରାକାରଙ୍କ ଠାରୁ ପ୍ରଥମେ ଏଇ ପଞ୍ଚଦେବତା ସୃଷ୍ଟି ହେଲେ। ଯେମିତି ଗୋଟିଏ ହାତର ପାପୁଲିରେ ପାଞ୍ଚଟି ଆଙ୍ଗୁଠି ଥାଏ, କିନ୍ତୁ ସେ ପାଞ୍ଚଟି ଆଙ୍ଗୁଠିର ମୂଳରେ ହାତ ରହିଥାଏ, ସେଇଭଳି ଭାବରେ ଏ ପଞ୍ଚଦେବତାଙ୍କୁ ସୃଷ୍ଟି କରିଛନ୍ତି ନିରାକାର ସଚିଦାନନ୍ଦ, ସେଇ ସ୍ୱୟଂ ଅଶରଣ ଶରଣ। ଏ ପାଞ୍ଚ ଦେବତାଙ୍କର କାର୍ଯ୍ୟ କ'ଣ? ସଜ୍ଜନ, ଆପଣ ଜାଣିଥିବେ ସଂସାରରେ ସୃଷ୍ଟି ହେବା ଦରକାର, ସ୍ଥିତି ବା ପାଳନ ହେବା ଦରକାର, ସଂହାର ହେବା ଦରକାର। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ସୃଷ୍ଟି କରିବା ପାଇଁ ସେଇ ହିରଣ୍ୟଗର୍ଭା ବ୍ରହ୍ମା ବା ସୂର୍ଯ୍ୟଙ୍କୁ ସୃଷ୍ଟି କରାଗଲା, କେବଳ ଏ ଜଗତକୁ ସୃଷ୍ଟି କରିବା ପାଇଁ। ଦ୍ୱିତୀୟରେ ନାରାୟଣ ସୃଷ୍ଟି କରିସାରିଲା ପରେ ଏ ବିଶ୍ୱରେ ପାଳନ କରିବା, ସ୍ଥିତି ଆଣିବା ଭଗବାନ ନାରାୟଣ ବିଷ୍ଣୁଙ୍କର କାର୍ଯ୍ୟ। ତୃତୀୟରେ ଭଗବାନ ରୁଦ୍ର, ଯିଏକି ସାକ୍ଷାତ ଶିବ, ସିଏ ସଂହାରକର୍ତ୍ତା ଅଟନ୍ତି। ସଜ୍ଜନ, ତତ୍ପଶ୍ଚାତ ଆଉ ଦୁଇ ଜଣ ଦେବତା ଅଛନ୍ତି ପଞ୍ଚଦେବତାଙ୍କ ଭିତରେ। ଅମ୍ବିକା, ସେ ଯେଉଁ ଶକ୍ତି ସ୍ୱରୂପିଣୀ ଅମ୍ବିକା, ସିଏ ନିଗ୍ରହତାର ପ୍ରତୀକ, ସିଏ ବଶତାର ପ୍ରତୀକ, ସିଏ ଇନ୍ଦ୍ରିୟ ସଂଯମର ପ୍ରତୀକ। ଯୋଗମାୟା ସ୍ୱରୂପିଣୀ ଅମ୍ବିକାକୁ ସୃଷ୍ଟି କଲେ ଏ ଜଗତକୁ ବଶୀଭୂତ କରିବା ପାଇଁ, ଜଗତକୁ ନିଗ୍ରହ ସୂତ୍ରରେ ବାନ୍ଧିଦେବା ପାଇଁ। ଏବଂ ଗଣେଶଙ୍କୁ ସୃଷ୍ଟି କରାଗଲା ଅନୁଗ୍ରହ ପାଇଁ, ଏ ଜଗତର କଲ୍ୟାଣ ପାଇଁ, କରୁଣା ପାଇଁ, ଆଶୀର୍ବାଦ ପାଇଁ। ତେଣୁ ଏଇ ଯେଉଁ ପଞ୍ଚ ଦେବତାଙ୍କୁ ସେଇ ସଚିଦାନନ୍ଦ ନିରାକାର ସୃଷ୍ଟି କଲେ, ଏ ପାଞ୍ଚଟି ଦେବତାଙ୍କ ଭିତରେ ଆମର ଇଷ୍ଟଦେବ ଅଛନ୍ତି ବା ଇଷ୍ଟଦେବୀ ଅଛନ୍ତି। ସଜ୍ଜନ, ଏ ଜଗତରେ ଯେତେ ପ୍ରକାରର ଦେବତା ଆମେ ଦେଖୁଛେ, ତାଙ୍କ ଭିତରେ ପାଞ୍ଚଟି ଦେବତାଙ୍କର ଅବତାର ହିଁ ଅଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଭଗବାନ କୃଷ୍ଣ, ରାମଚନ୍ଦ୍ର, ସେମାନେ ହେଲେ ନାରାୟଣଙ୍କର ଅବତାର। ହନୁମାନ ରୁଦ୍ରଙ୍କର ଅବତାର। ଯେତେ ଶକ୍ତି ସ୍ୱରୂପିଣୀ ଦେବୀ ଅଛନ୍ତି, ସମସ୍ତେ ଅମ୍ବିକାଙ୍କର ଅବତାର। ଏଇ ପାଞ୍ଚ ଦେବତା ବା ଏଇ ପାଞ୍ଚଟି ଦେବତାଙ୍କର ବେଦରେ ବର୍ଣ୍ଣନା କରାଯାଇଥିବା ଅବତାରଙ୍କୁ ଯଦି ଆମେ ନେଇଯିବା, ସେମାନେ ଆମର ଇଷ୍ଟ ଦେବ ବା ଇଷ୍ଟ ଦେବୀ ହୋଇପାରିବେ। ତାହେଲେ ପ୍ରଶ୍ନ ଉଠୁଛି, ଏ ପାଞ୍ଚଟି ଦେବତା ବା ଏମାନଙ୍କଠୁ ସୃଷ୍ଟି ହୋଇଥିବା ତାଙ୍କର ଅବତାର, ଏମାନେ ହିଁ ଆମର ଇଷ୍ଟଦେବ ଏବଂ ଇଷ୍ଟଦେବୀ ହେବେ। ତାହେଲେ ଆମର ଇଷ୍ଟଦେବ କିଏ? ଆମର ଇଷ୍ଟଦେବୀ କିଏ? ସଜ୍ଜନ, ଜନ୍ମ ଜନ୍ମାନ୍ତର ପରେ ଆମେ ମାନବ ଜୀବନ ପାଇଛେ। ଜନ୍ମ ଜନ୍ମାନ୍ତର ପୂର୍ବେ ଆମେ ଯେକୌଣସି ଦେବତାଙ୍କୁ ପୂଜା କରୁଥିଲେ, ଆରାଧନା କରୁଥିଲେ, ତାର ପ୍ରଭାବ ଆମର ଏଇ ଜନ୍ମରେ ମଧ୍ୟ ରହିଛି। ଆମର ମନ ଯେକୌଣସି ଦେବତା ବା ଦେବୀ ଆଡ଼କୁ ଆକୃଷ୍ଟ ହୁଏ। ଆମର ମନ ଯେଉଁ ଦେବତାଙ୍କ ଆଡ଼କୁ ବେଶୀ ଆକର୍ଷିତ ହୁଏ, ସିଏ ହେଉଛନ୍ତି ଆମର ଇଷ୍ଟଦେବ। ଆମର ମନ ଯେଉଁ ଦେବୀଙ୍କ ଆଡ଼କୁ ଆକର୍ଷିତ ହୁଏ, ସିଏ ଆମର ହେଉଛନ୍ତି ଇଷ୍ଟଦେବୀ। ଇଷ୍ଟଦେବ ଏବଂ ଇଷ୍ଟଦେବୀ ଇଏ ହେଉଛି ପ୍ରତ୍ୟେକ ବ୍ୟକ୍ତି ହିସାବରେ ଭିନ୍ନ ଭିନ୍ନ ହୋଇପାରେ। ବେଳେବେଳେ ଆମେ ମନେ ମନେ ଭାବୁ ଯେ ଲକ୍ଷ୍ମୀଙ୍କୁ ଯଦି ଆମେ ପୂଜା ନ କରିବା, ଲକ୍ଷ୍ମୀ ଆମ ଉପରେ ବରଦାୟକ ହେବେନି, ଆମକୁ ଧନ ପ୍ରଦାନ କରିବେନି। ଆମେ ତେଣୁ ଲକ୍ଷ୍ମୀଙ୍କୁ ଇଷ୍ଟ ଦେବୀ କରିବା। ସଜ୍ଜନ, ଆମ କଥାରେ ଇଷ୍ଟ ଦେବୀ ସ୍ଥିରୀକୃତ ହୁଅନ୍ତି ନାହିଁ। ଆମେ ଆଡ଼େ ଲକ୍ଷ୍ମୀଙ୍କୁ ଇଷ୍ଟ ଦେବୀ ବୋଲି ମନ ଭିତରେ ଚିନ୍ତା କରୁଥିବା, କିନ୍ତୁ ଆମର ପ୍ରକୃତ ମନର ଇନକ୍ଲିନେସନ୍, ମନର ଆକର୍ଷଣ ଆଉ କେଉଁ ଦେବୀଙ୍କ ଆଡ଼ିକି ଥିବ, ତାହେଲେ ସେଠି ବିଚାର କରାଯିବ ଲକ୍ଷ୍ମୀ ଆମର ଇଷ୍ଟ ଦେବୀ ନୁହନ୍ତି, ସେଇ ଯେଉଁ ଦେବୀଙ୍କ ଆଡ଼ିକି ଆମ ମନ ଆକର୍ଷିତ ହେଉଛି, ସିଏ ଆମର ଇଷ୍ଟ ଦେବୀ। ସମସ୍ତେ ହନୁମାନଙ୍କୁ ପୂଜା କରୁଛନ୍ତି, ଆମେ ମନେ ମନେ ସ୍ଥିର କରିଦେବା ଆମେ ହନୁମାନଙ୍କୁ ଇଷ୍ଟ ଦେବ କରିଦେବା। ହନୁମାନଙ୍କୁ ଏଡ଼େ ଇଷ୍ଟଦେବ କରିଥିବା ମନରେ କିନ୍ତୁ ଆମର ପ୍ରକୃତ ମନର ଆକର୍ଷଣ ଅନ୍ୟ ଦେବତାଙ୍କ ଆଡ଼ିକି ଥିବ, ତାହେଲେ ସେଠି ହନୁମାନଙ୍କୁ ଆମେ ଆମର ଇଷ୍ଟଦେବ କହିପାରିବା ନାହିଁ। ଯେଉଁ ଦେବତା, ଏଇ ଯେଉଁ ପଞ୍ଚ ଦେବତାଙ୍କ ବିଷୟରେ ମୁଁ କହିଲି, ପଞ୍ଚଦେବତା ହୁଅନ୍ତୁ ବା ତାଙ୍କଠାରୁ ସୃଷ୍ଟି ଅବତାରୀ ହୁଅନ୍ତୁ, ଶିବ ହୁଅନ୍ତୁ, ହନୁମାନ ହୁଅନ୍ତୁ, ନାରାୟଣ ହୁଅନ୍ତୁ, ଭଗବାନ କୃଷ୍ଣ ହୁଅନ୍ତୁ, ବାମନ ହୁଅନ୍ତୁ, ନୃସିଂହ ହୁଅନ୍ତୁ ବା ରାମଚନ୍ଦ୍ର ହୁଅନ୍ତୁ, ଅମ୍ବିକା ହୁଅନ୍ତୁ, ମା ଦେବୀ ଦୁର୍ଗା ହୁଅନ୍ତୁ ବା ଶକ୍ତି ସ୍ୱରୂପିଣୀ ଯେକୌଣସି ଦେବୀ ହୁଅନ୍ତୁ, କିନ୍ତୁ ସେମାନଙ୍କ ବିଷୟରେ ବେଦରେ ବର୍ଣ୍ଣନା ଥିବା ଦରକାର, ବେଦ ସମ୍ବନ୍ଧୀୟ ହୋଇଥିବା ଦରକାର। ଯଦି ସେ ଦେବତା ଆମକୁ ଆକର୍ଷଣ କରୁଛନ୍ତି, ଆମ ମନକୁ ଟାଣୁଛନ୍ତି, ତାହେଲେ ଆମେ ସେଠି କନଫର୍ମ ହେଇଯିବା ଦରକାର ଯେ ସିଏ ହେଉଛନ୍ତି ଆମର ଇଷ୍ଟଦେବ। ସଜ୍ଜନ, ଯଦି ଆମେ କୁଲ୍ ମାଇଣ୍ଡରେ ସାଇଲେଣ୍ଟ ରୁମ୍ରେ ବସିକିରି ଚିନ୍ତା କରିବା, ପ୍ରକୃତରେ କେଉଁ ଦେବତା ଆମ ମନକୁ ଆକର୍ଷଣ କରୁଛନ୍ତି, ନିଶ୍ଚିତ ରୂପେ ଆମ ମନକୁ ଯେକୌଣସି ଦେବତା ଆକର୍ଷଣ କରିବେ। କାହିଁକି ନା ପୂର୍ବ ଜନ୍ମର ନିଶ୍ଚିତ ରୂପେ ଆମେ ତାଙ୍କ ସହିତ ସମ୍ବନ୍ଧିତ ହୋଇଥିବା। ତାହେଲେ ସେ ଦେବତାଙ୍କୁ ଆମେ ସାରା ଜୀବନ ପାଇଁ ଇଷ୍ଟଦେବ ବୋଲି ବିଚାର କରିବା। ଏବଂ ଯେଉଁ ଦେବୀ ଆମ ମନକୁ ଆକର୍ଷଣ କରୁଥିବେ, ଆମକୁ ଭଲ ଲାଗୁଥିବେ ବା ଆମକୁ ତାଙ୍କ ବିଷୟରେ ପ୍ରଶଂସା କରିବାକୁ ଇଚ୍ଛା ହେଉଥିବ, ସେଇ ଦେବୀ ହେଉଛନ୍ତି ଆମର ଇଷ୍ଟ ଦେବୀ। ତେଣୁ କିଏ କହିଦେଲେ ଯେ ଆମେ ଇଷ୍ଟଦେବ ଇଷ୍ଟଦେବୀ ଚେଞ୍ଜ କରିଦେବା, ତାହା ନୁହେଁ। ଇଷ୍ଟଦେବ ଓ ଇଷ୍ଟଦେବୀ ପ୍ରତ୍ୟେକ ବ୍ୟକ୍ତି ଅନୁସାରେ ପୃଥକ ହେଇପାରନ୍ତି। ଗୋଟିଏ ଘରେ ଯଦି 10 ଜଣ ମେମ୍ବର ଅଛନ୍ତି, 10 ଜଣଙ୍କର ଇଷ୍ଟଦେବୀ ଏବଂ ଇଷ୍ଟଦେବ ଭିନ୍ନ ଭିନ୍ନ ହୋଇପାରନ୍ତି। ସଜ୍ଜନ, ତେଣୁ ଜୀବନରେ ଆମେ ଯେଉଁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ସନ୍ଦେହରେ ପଡ଼ୁଛେ, ତେଣୁ ସେ ସନ୍ଦେହକୁ ଆମେ ମୋଚନ କରିବା ଦରକାର, କନଫର୍ମ ହେବା ଦରକାର ଏବଂ ପ୍ରତ୍ୟେକ ବିପଦ ସମୟରେ ଆମର ଇଷ୍ଟ ଦେବୀ ବା ଇଷ୍ଟଦେବଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ନିଶ୍ଚିତ ରୂପେ ସେ ଆମକୁ ବିପଦରୁ ଉଦ୍ଧାର କରିବେ, ଏଥିରେ ସନ୍ଦେହ ନାହିଁ। ଇଷ୍ଟଦେବ ଏବଂ ଇଷ୍ଟଦେବୀଙ୍କୁ ଯଦି ଆମେ ସନ୍ତୁଷ୍ଟ କରି ରଖିବା, ତେବେ ନିଶ୍ଚିତ ରୂପେ ଆମ ଜୀବନକୁ ସେ ସଫଳ କରିବେ। ଏହା ସନାତନ ଧର୍ମର ଏକ ଗୁରୁତ୍ୱପୂର୍ଣ୍ଣ କଥା ଅଟେ। ତେଣୁ ଏଇ କଥାଟିକି ଆମେ ବିଚାର କରିବା ଦରକାର ଏବଂ ଆମେ ଆଜିଠାରୁ ସ୍ଥିର କରିଦେବା ଦରକାର, ପ୍ରକୃତରେ ଆମର ଇଷ୍ଟଦେବୀ ଏବଂ ଇଷ୍ଟଦେବ କିଏ ଏବଂ ତାଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଶୟନେ ସ୍ୱପନେ ଜାଗରଣେ ପ୍ରାର୍ଥନା କରିବା ଦରକାର, ତାଙ୍କୁ ମନନ କରିବା ଦରକାର, ତାଙ୍କୁ ଚିନ୍ତନ କରିବା ଦରକାର, ଯିଏ ଆମକୁ ଶାରୀରିକ ବଳ ଦେବା ସଙ୍ଗେ ସଙ୍ଗେ ମାନସିକ ବଳ ଦେଇ ଆମ ଜୀବନକୁ ସୁଦୃଢ଼ କରିବେ, ବିପଦରେ ଆମକୁ ଉଦ୍ଧାର କରିବେ। ସର୍ବଶେଷରେ ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ତତ୍ସହିତ ଆପଣଙ୍କର ନିଜର ଲୋକମାନଙ୍କୁ ନିଶ୍ଚିତ ରୂପେ ୟାକୁ ସେୟାର କରିବେ। କାହିଁକି ନା ଆମେ କିଛି ଜାଣିବା ସହିତ ଯଦି ଆମେ ଅନ୍ୟକୁ ସେ ବିଷୟରେ ଜଣେଇବା, ତାହେଲେ ନିଶ୍ଚିତ ରୂପେ ଆମର ମଧ୍ୟ ଭଗବାନ ଉପକାର କରିବେ। ପରୋପକାର ସ୍ୱର୍ଗାୟ ପ୍ରପା ପରପୀଡ଼ନମ। ତେଣୁ ଅନ୍ୟର ଜ୍ଞାନ ବୃଦ୍ଧି ପାଇଁ, ଅନ୍ୟକୁ ଇଷ୍ଟଦେବ ଇଷ୍ଟଦେବୀଙ୍କ ବିଷୟରେ ଜଣେଇ ଦେବା ପାଇଁ ଆପଣ ଭିଡ଼ିଓଟିକୁ ନିଶ୍ଚିତ ସେୟାର କରିବେ ବୋଲି ମୁଁ ଆଶା କରୁଛି। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।